ଜୋରଦାର ପ୍ରଚାର। ପାଇକମାଲ ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରଚାର ବେଳେ ପ୍ରଦୀପଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି ଲୋକେ। ପ୍ରଚାର ବେଳେ ପ୍ରଦୀପ କହିଛନ୍ତି, ମାଟିର ପୁଅ ମାଟିର କଥା କହିବ, ମାଟି ପାଇଁ ଲଢ଼େଇ କରିବ, ମାଟିର ବିକାଶ କିଭଳି ହେବ ସବୁବେଳେ ସେଇ ଯୋଜନା କରିବି। ଏପଟେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ଖେଳିଛନ୍ତି ଅନୁକମ୍ପା କାର୍ଡ। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ କାନ୍ଦି କାନ୍ଦି ଭୋଟ ଭିକ୍ଷା କରିଛନ୍ତି ବର୍ଷାରାଣୀ। ରୋଡ ଶୋ ହେଉ କି ପଦଯାତ୍ରା, ଭୋଟରଙ୍କ ପାଖରେ ପହଞ୍ଚିବା ବେଳେ ବର୍ଷାରାଣୀ ଭାବବିହ୍ୱଳ ହେଉଛନ୍ତି। ଝାରବନ୍ଧରେ ରୋଡ ଶୋ ବେଳେ ବର୍ଷା କହିଛନ୍ତି, ପଦ୍ମପୁରରେ ବିକାଶ ତାଙ୍କର ହେଉଛି ଲକ୍ଷ୍ୟ। ବାପା ଦେଖିଥିବା ସ୍ୱପ୍ନକୁ ସେ ବାସ୍ତବତାର ରୂପ ଦେବେ। ବର୍ଷାଙ୍କ ପାଇଁ ଦଳୀୟ ନେତା କରିଛନ୍ତି ଦମଦାର କ୍ୟାମ୍ପେନ୍। ପଦ୍ମପୁର ପାଇକମାଲ ବ୍ଲକରେ ଦଳୀୟ ତୁଙ୍ଗ ନେତାମାନେ କ୍ୟାମ୍ପେନ୍ କରିଛନ୍ତି। ଦୁଷ୍ମନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ନିର୍ବାଚନ ତାରିଖ ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ମଧ୍ୟ ସରଗରମ ହେଉଛି। କେମିତି ଚାଲିଛି ସବୁ ଦଳ ପକ୍ଷରୁ କ୍ୟାମ୍ପେନିଂ? ତ ଆମେ ଦେଖୁଛୁ କିଭଳି ଭାବରେ ତିନି ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି, ତିନି ଦଳ ପକ୍ଷରୁ କ୍ୟାମ୍ପେନ୍କୁ ଜୋରଦାର କରାଯାଇଛି। ଗୋଟେ ପଟେ ବର୍ଷାରାଣୀ ସିଂ ବରିହା, ଯିଏକି ବିଜେଡି ପ୍ରାର୍ଥୀ, ଅନୁକମ୍ପା କାର୍ଡ ଖେଳିଛନ୍ତି। ଅନ୍ୟପଟେ ପ୍ରଦୀପ ପୁରୋହିତ, ମାଟିର ପୁଅ ଯେହେତୁ ମାଟିର କଥା ଉଠାଉଛନ୍ତି ଏବଂ ସେ ଅଞ୍ଚଳର କିଭଳି ବିକାଶ ହେବ ସେ ଦିଗରେ କାମ କରିବେ ବୋଲି କହିଛନ୍ତି। ଦୁଷ୍ମନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, କେମିତି ଦେଖୁଛନ୍ତି ରାଜନୈତିକ ଉଷ୍ମତା, କେମିତି ଦେଖୁଛନ୍ତି, ପ୍ରଚାର କେମିତି ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା, ବିଜୁ ଜନତା ଦଳ ପକ୍ଷରୁ ଡଙ୍ଗାଘାଟ ପଞ୍ଚାୟତରେ ଜୋରଦାର ପ୍ରଚାର ଚାଲିଛି। ଆପଣ ଦେଖିପାରୁଥିବେ ରୁଦ୍ର ମହାରଥୀ ଅଛନ୍ତି, ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ରୁଦ୍ର ବାବୁ, ଇଏ ଯୋଉ ମାରାଥନ ପ୍ରଚାର ବିଜୁ ଜନତା ଦଳ ପାଇଁ କେତେ ଫାଇଦା ଦେବ?
ନିଶ୍ଚିତ ରୂପେ ବିଜୁ ଜନତା ଦଳ ଉପରେ ଲୋକମାନଙ୍କର ବିଶ୍ୱାସ ରହିଛି, ଭରସା ରହିଛି ଏବଂ ଆମର ଲକ୍ଷ୍ୟ ରହିଛି କେମିତି ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ତାଙ୍କ ଝିଅ ବର୍ଷା ସିଂ ବରିହା ବିପୁଳ ସଂଖ୍ୟାରେ ଭୋଟ ପାଇ କେମିତି ଜୟଯୁକ୍ତ ହେବେ।
ନିହାତି ଭାବରେ ଆପଣ ଦେଖୁଥିଲେ ଯୋଉ ରୁଦ୍ର ମହାରଥୀ ଥିଲେ, ମୁଁ ଆଉ ଥରେ ସେଇ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ବର୍ଷାରାଣୀ ସିଂ ବରିହା ଆପଣ ଦେଖୁଥିବେ ପ୍ରଚାରରେ ଆସିଛି, ଲୋକେ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ବର୍ଷାରାଣୀ ସିଂ ବରିହା ଦେଖନ୍ତୁ ଲୋକଙ୍କର କେତେ ଉତ୍ସାହ ରହିଛି। ଆଉ ଯେହେତୁ ବର୍ଷାରାଣୀ ସିଂ ବରିହାଙ୍କର ସମର୍ଥନ ଧୀରେ ଧୀରେ ବଢୁଛି, ତେଣୁ ନିହାତି ଭାବରେ ଗୋଟେ ବଡ ଇଏ କରିପାରିବା ଯେ ଆମେ କହିପାରିବା ବର୍ତ୍ତମାନ ଦେଖନ୍ତୁ ପ୍ରଚାର କାର୍ଯ୍ୟ ଜୋରଦାର ଚାଲିଛି, ଲୋକେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଗୋଟେ ପରମ୍ପରା ଯୋଉ ରହିଛି, ଯେତେବେଳେ କେହି ଆସନ୍ତି ସେତେବେଳେ ସବୁଠାରୁ ବଡ କଥା ଯଦି ଆମେ କହିବା ତାହେଲେ ଲୋକେ ଯେତେବେଳେ ଆସନ୍ତି ସେତେବେଳେ ତାଙ୍କୁ ସ୍ୱାଗତ କରାଯାଏ। ମୋଟାମୋଟି ଭାବରେ ଆମେ କହିବା ଯେ ଏ ମାରାଥନ ପ୍ରଚାର ଲଗାତାର ଭାବରେ ବର୍ତ୍ତମାନ 5 କିଲୋମିଟର ଧରି ବହୁ ଦୂର ପର୍ଯ୍ୟନ୍ତ ଚାଲିବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଠି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅଛନ୍ତି ଏବଂ ତା ସହିତ ଯଦି ଆମେ କହିବା ବର୍ଷାରାଣୀ ସିଂ ବରିହା ଏବଂ ତାଙ୍କ ସହିତ ଅଛନ୍ତି ରୀତା ସାହୁ ରହିଛନ୍ତି, ଦଳର ବହୁ ବରିଷ୍ଠ ନେତା ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି।
ତ ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ ଦେଖିପାରୁଛୁ କିଭଳି ଭାବରେ ବିଜେଡି ପ୍ରଚାରକୁ ଜୋରଦାର କରିଛି ଏବଂ ଦଳୀୟ ସମର୍ଥକଙ୍କ ସହିତ ବରିଷ୍ଠ ନେତା ମଧ୍ୟ ସାମ୍ନାରେ ଅଛନ୍ତି। ତ ପ୍ରଚାରକୁ ସମସ୍ତେ ଜୋରଦାର କରିଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ, ଯେହେତୁ ଆପଣ ଗ୍ରାଉଣ୍ଡରେ ଅଛନ୍ତି। ଆମେ ଦେଖୁଛୁ ଶୋଭାଯାତ୍ରା ମଧ୍ୟ ବାହାରିଛି। ଦୁଷ୍ମନ୍ତ, ପ୍ରତିକ୍ରିୟା ନିଅନ୍ତୁ, କଣ କହୁଛନ୍ତି?
ଆପଣ ଦେଖନ୍ତୁ ବର୍ତ୍ତମାନ ତାଙ୍କର ପ୍ରଚାର ଗାଡି ଆଗେଇ ଯାଇଛି। ଆପଣ ଜଣେ ପରେ ଜଣେ ମନ୍ତ୍ରୀ ମଧ୍ୟ ଆଗେଇ ଚାଲିଛନ୍ତି। ଆପଣ ଦେଖିପାରୁଥିବେ ବିଜୁ ଜନତା ଦଳର ଏଇ ଯୋଉ ମାରାଥନ ପ୍ରଚାର ଲଗାତାର ଭାବରେ ଯୋଉ ବରିଷ୍ଠ ନେତାମାନେ ରହିଛନ୍ତି ସମସ୍ତେ ଜଣେ ପରେ ଜଣେ ବର୍ତ୍ତମାନ ଆଗେଇ ଚାଲିଛନ୍ତି। ନିହାତି ଭାବରେ ଆମେ ଏଇଠି ଯୋଉଠି ୟା ପରେ ପ୍ରଚାର ହବ ସେଇ ଜାଗାକୁ ଯିବୁ, ସେଇ ଜାଗାରେ ଆପଣଙ୍କୁ ସେ ଦୃଶ୍ୟ ଦେଖେଇବୁ ବର୍ତ୍ତମାନର ସ୍ଥିତି କଣ ରହିଛି।
ନିଶ୍ଚିତ ଭାବରେ ଆପଣ ଦେଖାଉଛନ୍ତି କି ପ୍ରଚାର ଗାଡି ଏବଂ ଗୋଟେ ପରେ ଗୋଟେ ଚାଲିଛି ଏବଂ ବର୍ଷାରାଣୀ ସିଂ ବରିହାଙ୍କ ପାଇଁ ବରିଷ୍ଠ ନେତାମାନେ ପ୍ରଚାର କରୁଛନ୍ତି ଏବଂ ସମସ୍ତ ତୁଙ୍ଗ ନେତା ବର୍ତ୍ତମାନ ସମୟରେ ଶୋଭାଯାତ୍ରାରେ ଯାଉଛନ୍ତି। ଯୋଉ କର୍ମୀମାନେ ଅଛନ୍ତି, ଆମେ ଦେଖୁଛୁ ଅନେକ ଭୋଟର ମାନେ ମଧ୍ୟ ଅଛନ୍ତି, ଯାଉଛନ୍ତି ପ୍ରଚାରରେ। ତ ସେମାନଙ୍କ ଭିତରେ କଣ ରହିଛି ପ୍ରତିକ୍ରିୟା, ତାଙ୍କ ଟିକେ ପ୍ରତିକ୍ରିୟା ନିଅନ୍ତୁ। ତ ସେମାନେ ପ୍ରକୃତରେ କିଭଳି ପ୍ରାର୍ଥୀ ଚାହୁଁଛନ୍ତି?
ତ ୟାରି ଭିତରେ ଆପଣ ଦେଖିପାରୁଛନ୍ତି ପଦ୍ମପୁରରେ ନିର୍ବାଚନୀ ମାହୋଲ ଦେଖିବା କି ସରଗରମ ରହିଛି। ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ସବୁ ରାଜନୈତିକ ଦଳ। ବିଜେଡି ପକ୍ଷରୁ ଯେଭଳି ଭାବରେ ମାରାଥନ କ୍ୟାମ୍ପେନ୍ କରାଯାଉଛି, ପ୍ରଚାର ଗାଡ଼ି ବାହାରିଛି, ଶୋଭାଯାତ୍ରା କରାଯାଉଛି। ବର୍ତ୍ତମାନ ସମୟରେ ସବୁ ପ୍ରାର୍ଥୀମାନେ ଦେଖିବା କି ଶୋଭାଯାତ୍ରାରେ ସହର ପରିକ୍ରମା କରୁଛନ୍ତି, ଗାଁ ଗାଁ ବୁଲୁଛନ୍ତି ଏବଂ ଭୋଟରମାନଙ୍କୁ ମନାଇବାକୁ ପ୍ରୟାସ କରୁଛନ୍ତି। ମାଟିର କଥା କହି ପାଇକମାଳରେ ବିଜେପି ର ପ୍ରାର୍ଥୀ ଯିଏକି ରହିଛନ୍ତି ପ୍ରଦୀପ ପୁରୋହିତ, ସେ ଭୋଟ ଭିକ୍ଷା କରିଥିବା ବେଳେ ବିଜେଡିର ବର୍ଷାରାଣୀ ସିଂ ବରିହା ଅନୁକମ୍ପା କାର୍ଡ ଖେଳିଛନ୍ତି ଏବଂ ଯୋଉ ସ୍ଥାନକୁ ଯାଉଛନ୍ତି, ସଭା ସମିତିକୁ ଯାଉଛନ୍ତି, କାନ୍ଦି କାନ୍ଦି ବାପାଙ୍କର ଯୋଉ ସ୍ୱପ୍ନକୁ ପୁରା କରିବେ ବୋଲି ମଧ୍ୟ କହୁଛନ୍ତି। ୟାର ଭିତରେ ଆମେ ଦେଖୁଛୁ ପ୍ରଚାର ଅଭିଯାନକୁ ସମସ୍ତେ ଜୋରଦାର କରିଛନ୍ତି। ପଦ୍ମପୁର ଫାଇଟ୍ ପାଇଁ ସମସ୍ତେ କସରତ ଲଗାଇଛନ୍ତି ଏବଂ କାନ୍ଦି କାନ୍ଦି ଯେତେବେଳେ ବର୍ଷା ଭୋଟ ମାଗିଛନ୍ତି, ଆମେ ଦେଖୁଛୁ ବିଭିନ୍ନ ଦୃଶ୍ୟ ଦେଖାଉଛୁ। ଯେଉଁମାନେ ରହିଛନ୍ତି, ଯୋଉ ଘରକୁ ଯାଉଛନ୍ତି, ପଖାଳ ଖାଉଛନ୍ତି, ସମସ୍ତଙ୍କ ସହିତ ମିଶୁଛନ୍ତି। ଅନ୍ୟପଟେ ପ୍ରଦୀପ ପୁରୋହିତ ଯିଏକି ରହିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ କହିଛନ୍ତି କି ଯେହେତୁ ମୁଁ ମାଟିର ପୁଅ, ମାଟିର କଥା କହିବି, ମାଟିର ବିକାଶ କିଭଳି ହେବ ସେ ଦିଗରେ ପ୍ରୟାସ କରିବି। ପଦ୍ମପୁର ପାଇଁ କାହା ଫର୍ମୁଲା ପ୍ରକୃତରେ କାମ କରିବ, 8 ତାରିଖରେ ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିବ ତାହା ସ୍ପଷ୍ଟ ହୋଇଯିବ। ୟାରି ଭିତରେ କିନ୍ତୁ ସବୁ ଦଳ ପକ୍ଷରୁ ଆମ ସହିତ ଲଗାତାର ଭାବରେ ଦୁଷ୍ମନ୍ତ ଆମ ସହିତ ଗ୍ରାଉଣ୍ଡରେ ଅଛନ୍ତି। ଦୁଷ୍ମନ୍ତ, ଆମେ ଦେଖୁଛୁ ନିର୍ବାଚନୀ ମାହୋଲ ପୁରା ସରଗରମ ରହିଛି, ପ୍ରଚାର ଅଭିଯାନ ଏକଦମ ସରଗରମ ରହିଛି। କଣ ଆଜି କାର୍ଯ୍ୟକ୍ରମ ରହିଛି କୁହନ୍ତୁ?
ଦେଖନ୍ତୁ, ବର୍ତ୍ତମାନ ସାଧାରଣ ଭାବରେ ଯଦି ଦେଖିବା, ବିଜୁ ଜନତା ଦଳ ଟାର୍ଗେଟ କରିଛି ବର୍ତ୍ତମାନ ରୁରାଲ ଭୋଟରଙ୍କ ଉପରେ। କାରଣ 2019 ନିର୍ବାଚନ, ସାଧାରଣ ନିର୍ବାଚନ କଥା କହିବା ଯଦି ବା ପଞ୍ଚାୟତ ଏବଂ ପୌର ଭୋଟ କଥା କହିବା, ବିଜୁ ଜନତା ଦଳ ଯୋଉ ଯୋଉ ଜାଗାରେ ବାଜିମାତ କରିଥିଲା, ଯୋଉ ଯୋଉ ପଞ୍ଚାୟତରେ ଲିଡ୍ କରିଥିଲା, ସେଇ ସେଇ ପଞ୍ଚାୟତକୁ ଫୋକସ୍ କରିଛି। ଆପଣ ଦେଖିଥିବେ, ମାରାଥନ ଭାବରେ ତିନୋଟି ପଞ୍ଚାୟତ ଯୋଉ ରହିଛି, ତିନୋଟି ବ୍ଲକ ଯୋଉ ରହିଛି, ଝାରବନ୍ଧ ବ୍ଲକ, ପାଇକମାଲ ବ୍ଲକ ଏବଂ ତା ସହିତ ଯଦି ଆମେ କହିବା ପଦ୍ମପୁର ବ୍ଲକ ଏବଂ ପଦ୍ମପୁର ଏନ୍ଏସି, ସବୁ ଜାଗାରେ ଫୋକସ୍ କରୁଛି। ଯୋଉ ଯୋଉ ଜାଗାରେ ପ୍ରାଥମିକ ଭାବରେ ବିଜୁ ଜନତା ଦଳ 2019 ସାଧାରଣ ନିର୍ବାଚନ ଏବଂ ତା ସହିତ ପଞ୍ଚାୟତ ଏବଂ ପୌର ଭୋଟରେ ଯୋଉ ଯୋଉ ଜାଗାରେ ଲିଡ୍ ମିଳିଥିଲା, ସେଇ ଜାଗାକୁ ପ୍ରଥମ ଫୋକସ୍ ପଏଣ୍ଟ କରିଛି। ଆଜି ଆମେ ବର୍ତ୍ତମାନ ପହଞ୍ଚିଛୁ ଡଙ୍ଗାଘାଟ ପଞ୍ଚାୟତରେ। ପାଖାପାଖି 5 କିଲୋମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ଏଠି ତିନି ଗାଁ ରହିଛି ଏବଂ ଏଇ ଗାଁରେ ଆଜି ବର୍ଷା ସିଂ ବରିହା ମାରାଥନ ପ୍ରଚାର କରିବେ, ଲୋକଙ୍କୁ ମିଶିବେ। ଆପଣ ଦେଖିପାରୁଥିବେ ପାଟ ପଟୁଆର ଧରି କିଭଳି ଭାବରେ ଲମ୍ବା ଗାଡ଼ି ଲାଗି ରହିଛି ଏବଂ ବର୍ଷା ସିଂ ବରିହାଙ୍କୁ
ପ୍ରଚାର ମାହୋଲ ଏକଦମ ସରଗରମ ରହିଛି। ଦୁଷ୍ମନ୍ତ, ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ, ଅପଡେଟ୍ ମଧ୍ୟ ନେବୁ କେମିତି ନିର୍ବାଚନୀ ମାହୋଲ ଏବଂ ପ୍ରଚାର ଅଭିଯାନ କିଭଳି ରହିଛି। ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ସେପଟେ ପାଇକମାଲ ବ୍ଲକର ମଖନାମୁଣ୍ଡା ଗାଁରେ ପଦ୍ମପୁର ଉପନିର୍ବାଚନକୁ ନେଇ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଲୋକଙ୍କ ସହିତ ସଂକୀର୍ତ୍ତନ କରିଛନ୍ତି। ପ୍ରଦୀପ ପୁରୋହିତଙ୍କ ସହିତ ଉପସ୍ଥିତ ଅଛନ୍ତି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବିଜେପି ବିଧାୟକ ନାଉରୀ ନାୟକ। ଆପଣ ଦେଖିପାରୁଛନ୍ତି ରେଙ୍ଗାଲି ବିଧାୟକ ନାଉରୀ ନାୟକ ଉପସ୍ଥିତ ଅଛନ୍ତି ଏବଂ ପ୍ରଦୀପ ପୁରୋହିତ ଯିଏକି ବିଜେପି ପ୍ରାର୍ଥୀ ମନ୍ଦିରରେ ପହଞ୍ଚିଛନ୍ତି ଏବଂ ମନ୍ଦିରରେ କୀର୍ତ୍ତନ କରୁଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଭଜନ ମଧ୍ୟ ଗାଉଛନ୍ତି, ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ ୟାରି ଭିତରେ ପାଇକମାଲ ବ୍ଲକର ଇଏ ମଖନାମୁଣ୍ଡା ଗାଁ ଯେତେବେଳେ ପଦ୍ମପୁର ଉପନିର୍ବାଚନକୁ ନେଇ ପ୍ରଚାର ମାହୋଲ ସରଗରମ ରହିଛି, ପ୍ରଦୀପ ପୁରୋହିତ ଯେତେବେଳେ ମାଟିର କଥା କହୁଛନ୍ତି, ମୁଁ ମାଟିର ପୁଅ, ମାଟିର ବିକାଶ ପାଇଁ କାମ କରିବି, ଏବଂ ଯେତେବେଳେ ଭୋଟରମାନଙ୍କୁ ଭେଟିବାକୁ ଯାଇଛନ୍ତି, ମନ୍ଦିରରେ ପହଞ୍ଚିଛନ୍ତି ଏବଂ ସଂକୀର୍ତ୍ତନ କରୁଛନ୍ତି, ହାତରେ ଗିନି ବଜାଉଛନ୍ତି, ସଂକୀର୍ତ୍ତନ କରୁଛନ୍ତି, ନାଚୁଛନ୍ତି ମଧ୍ୟ ଭଜନର ତାଳେ ତାଳେ। ଆପଣ ଦେଖିପାରୁଛନ୍ତି ସେଇ ଦୃଶ୍ୟ।